କୁଜଙ୍ଗ ବଜାରସ୍ଥିତ ବାବା ଆଖଣ୍ଡଳମଣି ପରିବା ବ୍ୟବସାୟୀ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ଦୀର୍ଘ 20 ବର୍ଷ ପରେ ସଂଘର ନିର୍ବାଚନ ହୋଇଛି। ଏଥିରେ ସଭାପତି ଭାବେ ଶମ୍ଭୁନାଥ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ପୁନର୍ବାର ସନ୍ତୋଷ କୁମାର ରାଉତ ନିର୍ବାଚିତ ହୋଇଛନ୍ତି। ପନିପରିବା ବ୍ୟବସାୟ ପାଇଁ କୁଜଙ୍ଗ ଅଞ୍ଚଳ ପ୍ରସିଦ୍ଧି ରହିଛି। ପାରାଦୀପଠାରୁ ଆରମ୍ଭ କରି ରାହାମା ଓ ଆଖପାଖ ପଞ୍ଚାୟତ କୁଜଙ୍ଗ ପରିବା ହାଟ ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ପରିବା ବ୍ୟବସାୟୀମାନଙ୍କ ବିଭିନ୍ନ ସମସ୍ୟା ଲାଗି ରହିଛି। ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଦୋକାନ ପିଣ୍ଡିର ମରାମତି ଓ ବିଭିନ୍ନ ମୌଳିକ ସମସ୍ୟା ରହିଛି। ଦୀର୍ଘ ଦିନର ସମସ୍ୟାକୁ ସୁଧାର ଆଣିବା ପାଇଁ ପ୍ରଶାସନକୁ ଅନୁରୋଧ କରିବେ ବୋଲି ନବନିର୍ବାଚିତ ସଭାପତି ଶମ୍ଭୁନାଥ କହିଛନ୍ତି। ଦୀର୍ଘ 20 ବର୍ଷ ପରେ ସଂଘର ସଭାପତିକୁ ପରିବର୍ତ୍ତନ କରାଯାଇଥିବା ବେଳେ ପରିବା ବ୍ୟବସାୟୀମାନେ ସଂଘ କାର୍ଯ୍ୟାଳୟରେ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ସମସ୍ତ ପରିବା ବ୍ୟବସାୟୀମାନେ ଉତ୍ସାହିତ ଅଛନ୍ତି ବୋଲି ସଂଘର ସମ୍ପାଦକ କହିଛନ୍ତି।
ସେକ୍ରେଟାରୀ ପଦରେ ଜିତେଇଥିବାରୁ ତାଙ୍କର ଯାହା ଅସୁବିଧା ଅଛି, ଆଗାମୀ ଦିନରେ ମୁଁ ପୂରଣ କରିବି ବୋଲି ସଂକଳ୍ପବଦ୍ଧ ହୋଇଛି। ମୁଁ ନ ପାରିଲେ ମୋର ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କୁ ତାଙ୍କୁ ଧରିକି ମୋର ବେପାରୀମାନଙ୍କର ଯେଉଁ ଅସୁବିଧାଟା ଅଛି, ଘର ନାହିଁ କି ଭଲ ମନ୍ଦ ନାହିଁ, ତାକୁ ସବୁ ପୂରଣ କରିବି ବୋଲି ସଂକଳ୍ପବଦ୍ଧ କରିଛି। ସମସ୍ୟା ହେଇଛି ଆମର ବେପାରୀଙ୍କର ମେନ୍ ହେଉଛି ଘର କିଛି ବେପାରୀଙ୍କର ନାହିଁ। ମନ୍ତ୍ରୀଙ୍କୁ କହିକି ଆମେ ପିଣ୍ଡିଟା ଆଗେ ତିଆରି କରିବୁ। ତାପରେ ସେଟା ହେଇସାରିଲା ପରେ ଆମର ଯେଉଁଟା ନାହାନ୍ତି ଅଳିଆ ଫଳିଆ ଭଲ ମନ୍ଦ ପାଇଁ, ସେଟା ବି ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ହେଇ ସେଟା ବି ଉଠା ଉଠି ହେବ।
ପରିବା ବ୍ୟବସାୟୀ ସଂଘର କୁଜଙ୍ଗର ନିର୍ବାଚିତ ଚାଲିଥିଲା। ନିର୍ବାଚନରେ ଆମର ବ୍ୟବସାୟୀମାନେ ମୋତେ ମନୋନୀତ କରିଥିଲେ। 34 ଖଣ୍ଡ ଭୋଟରେ ମୁଁ ବିଜୟ ହେଇଛି। ମୁଁ ପ୍ରେସିଡେଣ୍ଟ। ମୋ ସାଙ୍ଗରେ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ କ୍ୟାସିୟର ଅଛନ୍ତି, ଆଉ 10 ଜଣିଆ କମିଟି ମଧ୍ୟ ଆମର ଜିତିଛନ୍ତି। ଆମର ମାର୍କେଟର ଅନେକ ସମସ୍ୟା ହେଲା। ପ୍ରଥମ ହେଲା, ବର୍ଷା ଅସରାଏ ହେଲେ ପରିବା ବ୍ୟବସାୟୀ ସଂଘରେ ଆଣ୍ଠିଏ ପାଣି।
Bureau report, News Prime Odisha.